ଆଜି ଯେଉଁଭଳି ଦୁଃଖଦ ମୁହୂର୍ତ୍ତରେ ଆମେ ଆଜି ତାଙ୍କର ଶୋକସଭା କରୁଛୁ, ଏଥିରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ ଯେଉଁମାନେ ସହଯୋଗୀ ଅଛନ୍ତି ସମସ୍ତେ ଆଜି ଦୁଃଖିତ, ମ୍ରିୟମାଣ, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ରହିଲା କଥା, ଯେଉଁମାନେ ତାଙ୍କୁ ସୁଚିନ୍ତିତ ଭାବେ ହତ୍ୟା କରିଛନ୍ତି, ସେଭଳି ହତ୍ୟାକାରୀକୁ ଧରିବା ପାଇଁ ନିଶ୍ଚିତ ଭାବେ ପୋଲିସ ସହଯୋଗ କରୁଛି। ପୋଲିସ ତାର ଜାଲ ବିଛେଇ ସାରିଛି। ଯେଉଁମାନେ ହତ୍ୟା କରିଥିଲେ, ମୋ ପାଖରେ ଯାହା ସୂଚନା ଅଛି, ସେମାନଙ୍କୁ ସିଏ ପ୍ରାୟ ଅକ୍ତିଆର କରିସାରିଲେଣି, ଧରିସାରିଲେଣି। ତା ଯେଉଁ କନସ୍ପିରେନ୍ସି ହେଇଥିଲା, ଯେଉଁମାନେ ତା ପଛରେ ରହିକି ବ୍ୟାପକ ପଇସା ଖର୍ଚ୍ଚ କରିକି ଏ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ତାଙ୍କୁ ଧରିବା ପାଇଁ, ତାଙ୍କୁ ଲୋକଲୋଚନକୁ ଆଣିବାକୁ ହେଲେ ବହୁତ ଗୁଡ଼ିଏ ଏଭିଡେନ୍ସର ଆବଶ୍ୟକତା ଅଛି। ଖସିଗଲେ ହେବ ନାହିଁ। ସେଇଥିପାଇଁ ସେ ଯୋଜନା ଦୃଷ୍ଟିରୁ କିଛି ଡେରି ହେଉଛି। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଦୋଷୀ ଦଣ୍ଡ ପାଇବ। ପ୍ରକୃତ ଯେଉଁ କନସ୍ପିରେନ୍ସି ଯେଉଁମାନେ କରିକି ବ୍ୟାପକ ପଇସା ଖର୍ଚ୍ଚ କରିକି ତାଙ୍କୁ ତାଙ୍କର ପିଲାକୁ ବାପ ଛେଉଣ୍ଡ କରିବା ହେଉ, ତାଙ୍କ ସ୍ତ୍ରୀର ମଥାରୁ ସିନ୍ଦୁର ଲିଭେଇବା ହେଉ, ଯେଉଁଭଳି କର୍ମକାଣ୍ଡ କରିଛନ୍ତି, ସେ ତାର ଦଣ୍ଡ ନିଶ୍ଚିତ ଭୋଗିବେ। ଅତି ଶୀଘ୍ର ୟାର ଖୁଲାସା ହେବ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଦେଖନ୍ତୁ, ଇଏ ଷଡ଼ଯନ୍ତ୍ର ଯେଉଁ ଷଡ଼ଯନ୍ତ୍ରକାରୀମାନେ ଅଛନ୍ତି, ଆମ ପାଖରେ ଯାହା ସୂଚନା ଅଛି ଯେ ଗତ 26 ତାରିଖରୁ ଯେଉଁମାନେ ହତ୍ୟା କରିଛନ୍ତି, ଯେଉଁ ବ୍ୟକ୍ତିଟି ହତ୍ୟା କରିଛି, ତାକୁ ଯେଉଁ ସାର୍ପ ସୁଟର ବୋଲିକି ଆମେ କହୁଛୁ, ବା ସିଏ ଜଣେ କର୍ମଚାରୀ ବି ହେଇଥାଇପାରେ, ଯିଏ ବି ଯାହା ହେଉନା କାହିଁକି, ସେଭଳି ଲୋକ ସପ୍ତାହ 26 ତାରିଖଠୁ 6 ତାରିଖ ପର୍ଯ୍ୟନ୍ତ ତାଙ୍କର ପିଛା କରୁଥିଲା। ବିଭିନ୍ନ ସମୟରେ ସେ କେଉଁଠି ଯାଉଛନ୍ତି, କେଉଁଠି ଆସୁଛନ୍ତି, ସବୁ ପ୍ରକାର ତାକୁ ଫଲୋ କରୁଥିଲା। ଆଉ ସେ ରେକି କରିକି ସାରିଲା ପରେ ଯେତେବେଳେ ସନ୍ଦେହ ବିମୁକ୍ତ ହେଲା ଯେ ଏ ବିଷୟରେ ମୁଁ ଆଜି ଏଠି କାମଟା କରିବି, ସେଇଦିନ ସେ ଯେଉଁଦିନ କି ଆମର ଗଞ୍ଜାମ ଜିଲ୍ଲାର ଭଲ ତିଥି ହେଉଛି ସେ ମାନେ କୁମାର ପୂର୍ଣ୍ଣିମା, ସେଭଳି ଦିନକୁ ସେ ବାଛିଥିଲା। ସେଇଦିନ ସମସ୍ତେ ବ୍ୟସ୍ତ ଥିବେ ଭାବିକି ସେ ଏଭଳି କାଣ୍ଡ କରିଛି। ତେଣୁକରି ଆମେ ତାକୁ ଘୋର ନିନ୍ଦା କରୁଛୁ। ନିଶ୍ଚିତ ଭାବେ ଦୋଷୀ ଧରା ପଡ଼ିବେ, ଧରା ପଡ଼ିସାରିଲେଣି ମଧ୍ୟ କହିବାକୁ ଗଲେ ଚଳେ ଯେ। ତେଣୁକରି ନିଶ୍ଚିତ ଭାବେ ଆପଣ ଟିକେ ଅପେକ୍ଷା କରନ୍ତୁ। ଯେଉଁମାନେ କନସ୍ପିରେନ୍ସି କରିଛନ୍ତି ସେମାନଙ୍କୁ ଧରିବା ପାଇଁ ଯେଉଁ ଜାଲ ବିଛେଇଛି ପୋଲିସ, ସେ ଜାଲରେ ସେମାନେ ଆସ୍ତେ ଆସ୍ତେ ପଡ଼ିବେ। ହେଲା ପରେ ସବୁ ସର୍ବସମ୍ମୁଖ ଆସିବ।
26 ତାରିଖ ଜଣେ ପିଛା କରୁଥିଲେ, ଯାହା ଫଲୋ କରୁଥିଲେ।
ଦେଖନ୍ତୁ, ଯେଉଁ CCTV ଗୁଡ଼ିକ କଲେକ୍ସନ୍ ହେଇଛି, 50ରୁ ଉର୍ଦ୍ଧ୍ୱ CCTV collection ହେଇଛି। ଯେଉଁ ବ୍ୟକ୍ତି ଶେଷ ଦିନ ପର୍ଯ୍ୟନ୍ତ, ଶେଷରେ ଯେଉଁ ମଲା ସ୍ପଟରେ ଥିଲା, ସିଏ 6 ଦିନ ପୂର୍ବରୁ ମଧ୍ୟ ତା 26 ତାରିଖଠୁ ମଧ୍ୟ ସେ ତା ପଛରେ ଥିବାର ଆମ ପାଖରେ ସମ୍ୟକ ସୂଚନା ଅଛି। ଯେଉଁ ପ୍ରାଇଭେଟ ଇଏରୁ ଯେଉଁମାନେ ଭିଡ଼ିଓ ଗୁଡ଼ାକ ନେଇଛନ୍ତି, ଯେଉଁ ଟିଭି CCTVର ଫୁଟେଜ ଗୁଡ଼ାକ ନେଇଛନ୍ତି, ସେଥିରୁ ଯେଉଁମାନେ ନେଇଛନ୍ତି ସେଇମାନଙ୍କର ଯାହା କଥାବାର୍ତ୍ତା ଚାଲିଛି, ସେ ବିଷୟରୁ ଆମେ ଯାହା ଖବର ପାଉଛୁ ଯେ 26 ତାରିଖଠୁ ସିଏ ତାଙ୍କୁ ରେକି କରୁଥିଲା। ନିଶ୍ଚିତ ଭାବେ ଯେଉଁ ଯନ୍ତ୍ରପାତି ତିଆରି ହେଇଥିଲା ସିଏ ନିଶ୍ଚୟ ଆନ୍ଧ୍ରରୁ ହେଇଥିଲା ବୋଲି ତ ପୋଲିସ ସନ୍ଦେହ କରୁଛି। ଆମର ମଧ୍ୟ ସନ୍ଦେହ ଅଛି, କାହିଁକି ନା ଯେଉଁ ବିହାରରୁ ଯେଉଁ ଆସେ ଯେଉଁ ବନ୍ଧୁକ, ସେ ବନ୍ଧୁକ ଅଟୋମେଟିକ୍ ବନ୍ଧୁକ ତିଆରି ହୁଏ। ସେ ବନ୍ଧୁକରେ ତାକୁ ମରାଯାଏ ନାହିଁ। ଯେଉଁ ବନ୍ଧୁକରେ ମାରିଛନ୍ତି ସିଙ୍ଗଲ ବୋର୍ ପିସ୍ତଲରେ ମରା ହେଇଛି, ଦେଶୀ ପିସ୍ତଲରେ ମରା ହେଇଛି। ତାର ସ୍ପେସିଫିକ୍ ଯେଉଁ ତିଆରି ହେଇଛି ସେଇଟା ଆନ୍ଧ୍ର ତଟବର୍ତ୍ତୀ ଶ୍ରୀକାକୁଲମଠୁ ଆରମ୍ଭ କରିକି ବିଜୟନଗରମ ଭିତରେ ଇଏ ତିଆରି ହେଉଛି ବୋଲିକି ପୋଲିସର ସନ୍ଦେହ ଅଛି। ଯେଉଁ ପ୍ରକାର ଖବର ଆମେ ବାହ୍ୟ ଇଏରୁ ଶୁଣୁଛୁ, ଇଏ ସେ ଆନ୍ଧ୍ରରୁ ତିଆରି ହେଇଥିଲା, ସେଇ ବିଷୟରେ ମଧ୍ୟ ଅନୁସନ୍ଧାନ କରିସାରିଲେଣି। ଅତି ଶୀଘ୍ର ଖୁଲାସା ହେବ, ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ନିଶ୍ଚିତ ଭାବେ ପୂର୍ବ ଯେଉଁମାନେ ଥିଲେ ସେଇମାନଙ୍କର ସିଏ ଇଭେନ୍ ସେଇଦିନ ଶେଷ ଦିନ ଯେଉଁ ଯାଇଥିଲେ ଇଏ ମାନେ ବଡ଼ବଜାର ଥାନାକୁ ମଧ୍ୟ ସିଏ ଯାଇଥିଲେ, ଯେଉଁ କାଗଜପତ୍ର ମଧ୍ୟ ଅଭିଯୁକ୍ତମାନେ ଛଡ଼େଇକି ନେଇଛନ୍ତି। କିଛି ଅପରାଧୀ ଯେଉଁ ଅପରାଧ କରିକି ମଧ୍ୟ ଆଜି ଖୋଲା ମେଲାରେ ବୁଲୁଥିଲେ, ସେମାନଙ୍କୁ ସେ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଥିଲେ, ସେଇଥିପାଇଁ ଏ କାଣ୍ଡ ହେଇଛି ବୋଲିକି ମଧ୍ୟ ଆମ ପାଖରେ ସୂଚନା ଅଛି।
ଦେଖନ୍ତୁ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ, ଯେଉଁଭଳି ଭାବେ ବ୍ରହ୍ମପୁର ସହରରେ ଯେଉଁଭଳି ଗୋଟେ ଆଇନଜୀବୀକି ହତ୍ୟାକାଣ୍ଡ ହେଇଛି, ଯେଉଁଭଳି ଭାବେ ଗୋଟିଏ ଭାରତୀୟ ଜନତା ପାର୍ଟି ଦୃଢ଼ ନେତୃତ୍ୱ ନେଉଥିବା ପୀତବାସ ଭାଇଙ୍କୁ ଯେଉଁଭଳି ଭାବେ ହତ୍ୟା ହେଇଛି, ଏଠି ଏ ସହିତ ରାଜ୍ୟ ସରକାର, ମୋହନ ମାଝୀଙ୍କ ସରକାର ଏ କଥା ଗୁରୁତ୍ୱ ସହ ନେଇଛନ୍ତି। ଏଠି ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାର ଯେଉଁ ପୋଲିସ ବିଭାଗ ଅଛି, ତାର ଯେଉଁମାନେ ଏ ହତ୍ୟା କରିଛନ୍ତି ତାର ତଳ ସ୍ତରକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଯେହେତୁ ଆଇନ ତା ବାଟରେ ଠିକ୍ କାମ କରିବ। ଏଠି ମୋହନ ମାଝୀଙ୍କ ସରକାରରେ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି।
ଏ କଥାକୁ କେହି ବି ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ ମୂଳକୁ ଯାଇକି ତାକୁ ଯେଉଁଭଳି ଭାବେ ଧରା ହେଇକି ଜେଲ୍ ଭିତରେ ପଶିଲା ପର୍ଯ୍ୟନ୍ତ ପୁଲିସ ତା କାମ ଠିକ୍ ଭାବେ ଚଲି ଯେ କଥା ଏ କଥା।
ବିଳମ୍ବ ହେଲା ଭଳି ଲାଗୁନି ଆପଣଙ୍କୁ? 7 ଦିନ ହେଇଗଲାଣି, ବିଳମ୍ବ ହେଲା।
ଦେଖନ୍ତୁ, ଏ ବିଳମ୍ବର କଥା ନାହିଁ। ଏଠି ଆମ ସରକାର ଗୋଟିଏ କଥା ନିଷ୍ପତ୍ତି ନେଇଛନ୍ତି, ତାକୁ କଠୋର ଦଣ୍ଡ ଦିଆଯିବ। ମେନ୍ ପଏଣ୍ଟକୁ ଗଞ୍ଜାମ ଜିଲ୍ଲାର ଯେଉଁଭଳି ଭାବେ ଏସ୍ପିଙ୍କୁ ଯେଉଁଭଳି ଭାବେ ଦାୟିତ୍ୱ ଦେଇଛନ୍ତି, ସମସ୍ତଙ୍କ ବାସ୍ତବରେ ସମସ୍ତେ ଗଞ୍ଜାମ ଜିଲ୍ଲା ଲୋକମାନେ ଅନେଇ ବସିଛନ୍ତି ପୀତବାସ ଭାଇନାଙ୍କର ଯେଉଁଭଳି ଭାବେ ହତ୍ୟା ହେଇଛି ତାର ପର୍ଦ୍ଦାଫାଶ ଅତି ଶୀଘ୍ର ହେଉ। ଏ କଥା ପୁଲିସ ବିଭାଗ କାମ ବି ପାଖାପାଖି ପ୍ରାୟ ସରିଯାଇଥିବ। ଯେହେତୁ ତାର ମୂଳକୁ କିଏ ଯାଇଛି ସେ କଥା ତଦନ୍ତ ଭିତରେ ଅଛି। ଏ କଥା ଆପଣଙ୍କୁ ସାମ୍ନାକୁ, ମିଡ଼ିଆ ସାମ୍ନାକୁ, ଜିଲ୍ଲାର ଯେଉଁମାନେ ଏସ୍ପି ଅଛନ୍ତି ଆପଣଙ୍କୁ ସାମ୍ବାଦିକ ସମୟରେ ଠିକ୍ ଠିକ୍ ଭାବେ ଆପଣଙ୍କୁ ଜଣାଇବେ।
ପ୍ରାୟ 30, ମୁଁ 50 ବର୍ଷ ଓକିଲାତି ଜୀବନରେ ମୋର 50 ବର୍ଷ ବିତି ଯାଇଥିଲେ ମଧ୍ୟ ପୀତବାସର ମୁଁ 30 ବର୍ଷ ମୋର ସହକର୍ମୀ ସେ। କିନ୍ତୁ ପାର୍ଟିକୁଲାରଲି 2017ଠୁ ମୁଁ ଯେତେବେଳେ ଅଲ୍ ଓଡ଼ିଶା ଲୟର ଆସୋସିଏସନର ପ୍ରେସିଡେଣ୍ଟ ଥିଲି, ସେ ସେତେବେଳେ ଗଞ୍ଜାମ ଓକିଲ ସଂଘର ସେକ୍ରେଟାରୀ ଥିଲେ। ତାଙ୍କର ସହାୟତାରେ ଏଇଟା ଆମେ କନଫରେନ୍ସ କରିଥିଲୁ। 2017ଠୁ ଆଜି ପର୍ଯ୍ୟନ୍ତ 8 ବର୍ଷ ଭିତରେ ତାର ମୋର ସମ୍ପର୍କ ବଡ଼ ନିବିଡ଼ ସମ୍ପର୍କ। ମୋର ସେ ପୁତ୍ର ତୁଲ୍ୟ ଥିଲା। ଆଉ ଏ 8 ବର୍ଷ ହେଲା, 8 ବର୍ଷ ପୂର୍ବରୁ ସେ ଯେହେତୁ ଅନ୍ୟ ଦଳରେ ଥିଲେ, ଆମ ଭିତରେ ମତାନ୍ତର ଥିଲା, କିନ୍ତୁ ମନାନ୍ତର କେବେ ନଥିଲା। କିନ୍ତୁ 8 ବର୍ଷ ଭିତରେ ମୋତେ ମୋ ପିତା ସହିତ ତୁଳନା କରି ମୋତେ ପୁତ୍ର ତୁଲ୍ୟ ମୋର ସେବା କରି ଆସିଛି। ଏଇ ବର୍ଷ ତଳେ 2024 ନଭେମ୍ବରରେ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଥିଲା, ଏ ବର୍ଷ ଭିତରେ ମୋତେ 7ଟି ଫରେନ୍ କଣ୍ଟ୍ରି ବୁଲେଇ ନେବା ପାଇଁ ମୋତେ ପ୍ରତିଶ୍ରୁତି ଦେଇଥିଲା। ଆଉ ସେ ପରିପ୍ରେକ୍ଷୀରେ ମୋତେ ଗତ ବର୍ଷ ମଧ୍ୟ ଦୁବାଇ ସହର ମଧ୍ୟ ମୁଁ ତା ସାଥିରେ ଯାଇଥିଲି। ଆଗାମୀ ଦିନରେ ଆଉ 6ଟା କଣ୍ଟ୍ରି ମୋତେ ବୁଲାଇବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଡିସେମ୍ବର ମାସରେ ମୋର ଯେତେବେଳେ ହୃଦଜନିତ ରୋଗ ଆସିଲା, ସେ ଦୃଷ୍ଟିରୁ ସେ ସ୍ଥଗିତ ରହିଥିଲା। ଏ ଭିତରେ ସେ
ଯେଉଁଭଳି ଭାବେ ପୋଲିସର ତଦନ୍ତ ଚାଲିଛି, ଗୋଟେ ବରିଷ୍ଠ ଆଇନଜୀବୀ ହିସାବରେ ଆପଣ ସାଟିସ୍ଫାକ୍ସନ ଅଛନ୍ତି କି? 7 ଦିନ ବିତିଗଲା।
ଡେଫିନେଟଲି 7 ଦିନ ହେଲା ଇଏ ବହୁତ ସୁଚିନ୍ତିତ ମର୍ଡର ହେଇଛି। ଆପଣମାନେ ପାଖରେ ଖବର ଥିବ କି ନଥିବ ମୁଁ ଜାଣିନି, କିନ୍ତୁ ପୋଲିସ ଏ ଭିତରେ ଆସାମୀମାନଙ୍କର ନିକଟରୁ ନିକଟତର ହେଇ ଆସିଲାଣି। ଏ ଖୁବ୍ ଖୁବ୍ କମ୍ ଦିନ ଭିତରେ ଖୁଲାସା ହେଇଯିବ ନିଶ୍ଚୟ, ଅପରାଧୀମାନେ ଧରା ପଡ଼ିବେ। ତ ତଦନ୍ତ ତା ବାଟେ ଚାଲିଛି। ତଦନ୍ତ ଉପରେ ଆମେ ଏପଟେ ସେପଟେ ଷ୍ଟେଟମେଣ୍ଟ ଦେଲେ ତଦନ୍ତରେ ସେଇଟା।
ଗୋଟେ ଜଣେ ବରିଷ୍ଠ ଆଇନଜୀବୀ, ଗୋଟେ ବିଜେପି ନେତା, ତ କ'ଣ କାରଣ ହେଇଥାଇପାରେ? ଆପଣଙ୍କ ଚିନ୍ତାରେ କ'ଣ କାରଣ ହେଇଥାଇପାରେ?
ଶୁଣନ୍ତୁ, ଆପଣ ନାଇଁ ମୋଠୁ ତା ସହିତ ଆହୁରି ପରିଚିତ, ଯେହେତୁ ସେ ପଲିଟିକାଲ ଫିଲ୍ଡରେ ଆମର ବୟସାଧିକ ଦୃଷ୍ଟିରୁ ପଲିଟିକାଲ ଲାଇନରେ ସେ ଅଧିକ ଆମଠୁ ତତ୍ପରତା ଦେଖାଉଥିଲା। ଯେହେତୁ ତାର ଏକମାତ୍ର ଭୁଲ, ସେ କୌଣସି ତାର ଭୁଲ ନାହିଁ, ତାର ଏକମାତ୍ର ଭୁଲ ହେଉଛି ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବାଟା ହିଁ ତାର ଭୁଲ। ତାର ଆଉ କିଛି ଦିନ ବଞ୍ଚିଲେ ସେ ଚକ୍ରାନ୍ତିକାରୀ ଅପରାଧୀମାନଙ୍କର ଖୋଲା ରାସ୍ତାରେ ସେ ବାଧା ଉପୁଜୁଥିଲା। ସେ RTI ମାଧ୍ୟମରେ ହେଉ, ତାପରେ ଅନ୍ୟ ଅନ୍ୟ ମାଧ୍ୟମରେ ହେଉ, ତାଙ୍କର ସେ କଣ୍ଟା ସାଜିଥିଲା। ସେଥିପାଇଁ ଏବେ ଏ ଭିତରେ ପ୍ରଚ୍ଛଦ ପଟରେ ବହୁ ବରିଷ୍ଠ ବ୍ୟକ୍ତି ଅଛନ୍ତି। ଇଏ ଗୋଟେ ସୁଚିନ୍ତିତ ପ୍ରି ପ୍ଲାନ୍ ମର୍ଡର। ସମସ୍ତେ ତୁଳନା କରୁଛନ୍ତି ଯେ ଲକ୍ଷ୍ମଣ ମହାପାତ୍ର ପରେ ଏଇଟା ଦ୍ୱିତୀୟ ଘଟଣା। ଲକ୍ଷ୍ମଣ ମହାପାତ୍ର ବୋଧେ ଏଇଟା ଦ୍ୱିତୀୟ ଘଟଣା ନାହିଁ, ମୋ ମତରେ ଏଇଟା ପ୍ରଥମ ଘଟଣା, ଏଇଟା ବିରଳ ଘଟଣା। ଲକ୍ଷ୍ମଣ ମହାପାତ୍ର ମର୍ଡର କେସ୍ ତ ଅଲଗା କଥା। ଆଜି ମୋର ପୁତ୍ରତୁଲ୍ୟ ମୋ ପାଖରୁ ଚାଲିଯାଇଛି। ସେ ଏମିତି ତାର ଦେହାନ୍ତ ହେଲା ଯେ ସବୁଦିନ ପାଇଁ ଝୁରିବା ପାଇଁ ମୋ ପାଖରେ ରଖି ସେ ଚାଲିଯାଇଛି। ମୁଁ ଆଉ ଅଧିକ କିଛି କହିପାରିବିନି। ଭଗବାନ ପରିବାରକୁ ଶକ୍ତି ଦିଅନ୍ତୁ, ସହାୟ ହୁଅନ୍ତୁ।
ଆଜି ଆମେ ସମସ୍ତେ ଜାଣିଛେ ଯେ ଆମର ଗଣପର୍ବ କୁମାର ଉତ୍ସବ ଦିନ ଯେଉଁ ପ୍ରକାର ନାରକୀୟ କାଣ୍ଡ ଦୁର୍ବୃତ୍ତମାନେ ବ୍ରହ୍ମପୁର ସହରରେ ଘଟେଇ ଦେଲେ, ମାନ୍ୟ ପୀତବାସ ପଣ୍ଡାଙ୍କର ଦୁର୍ବୃତ୍ତମାନଙ୍କର ଗୁଳିରେ ହତ୍ୟା କରିଦିଆଗଲା। ତାଙ୍କର ଉଦ୍ଦେଶ୍ୟରେ ଆଜି ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ତରଫରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଏଇଠି ଆମେ ଅନୁଷ୍ଠିତ ହେଉଛୁ।
ଏଥିରେ ଆମର ସମସ୍ତ ବିଧାୟକ, ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି। ସେ ଘଟଣାକୁ ସମସ୍ତେ ତ ଦୃଢ଼ ନିନ୍ଦା କରିବା ସହିତ ଏହି ପ୍ରକାର ଦୁର୍ବୃତ୍ତମାନଙ୍କୁ କେବେ ବି କୌଣସି ପ୍ରକାର କ୍ଷମା ଦିଆଯିବ ନାହିଁ। ଭଗବାନଙ୍କ ଜାଗାରେ ମଧ୍ୟ ତାଙ୍କେ କ୍ଷମାର ପ୍ରାର୍ଥୀ ହୋଇପାରିବେ ନାହିଁ। ତାଙ୍କଠୁ ଦୃଢ଼ରୁ ଦୃଢ଼ ଦଣ୍ଡ ବିଧାନର ସମସ୍ତେ ପ୍ରାର୍ଥନା କରିବା ସହିତ ସ୍ୱର୍ଗତ ପୀତବାସ ପଣ୍ଡାଙ୍କର ବିଷୟରେ ନିଜ ନିଜର ମତବ୍ୟକ୍ତ ବି ରଖିଥିଲେ। ତାଙ୍କର କର୍ମମୟ ଜୀବନ କେମିତି ଥିଲା, ତାଙ୍କର ଜୀବନଟା କେମିତି ଗରିବମାନଙ୍କ ପାଇଁ ଉତ୍ସର୍ଗିତ ଥିଲା, ତାଙ୍କ ଜୀବନ କେମିତି ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ସେ ପୁରା ଚାଲି ଯାଇଥିଲା, ଏସବୁ ବିଷୟକୁ ଆଜି ସମସ୍ତେ ରଖିଥିଲେ।